ବାପା, ଆପଣ କହିଲେ
କହିଲେ
ତାଙ୍କ ପାଖରେ କଥା ସମ୍ଭବ ନୁହଁ।
ନା ନା।
ଠିକ।
ଠିକ।
ଭଞ୍ଜ କହିଲେ, ସୁର ସଭାରେ ଉର୍ବଶୀ ହରି ଧାତା ଯହୁଁ ପଞ୍ଚଶର ପ୍ରହାରୀ। ତାଙ୍କ ତଳପଦ କଣ କହିଲେ? ଶଙ୍କି ଯାଇ କାମେ ଭାନଜା ଚରଣେ, ଭାନଜା ତଟେ ଧରି ହରି। ହରି କହିଲେ କୃଷ୍ଣ, ଭାନଜା, ଭାନୁ କହିଲେ ସୂର୍ଯ୍ୟ, ଯା ପଦରେ ଜନ୍ମ ଯାଇକି କିଏ? ଯମୁନା। ଯମୁନା ତଟରେ ଶଙ୍କି ଯାଇ କାମେ ଭାନୁଜା ଚରଣେ, ବୃଷ ଭାନୁର ଝିଅ ରାଧା ପାଦ ଧଇଲେ ପ୍ରେମ କରିବେ ବୋଲି। ରାଧା କିଏ? ଲୋକୈକ ମତରେ ସେ ମାଇ। ଇଏ ଚୁପ୍, ଇଏ ଭଣଜା। ଲୋକୈକ ମତରେ ମାଇ ସହିତ ଭଣଜା ଯଦି ପ୍ରେମ କଲା, ମା ସହିତ ପୁଅ ପ୍ରେମ କଲେ କଣଟା ଅସୁବିଧା ହବ? କୃଷ୍ଣଙ୍କ ଅପେକ୍ଷାରେ ଏଇଟା ଠିକ ନା ଭୁଲ? ରହ, ମୋ ବାପାଙ୍କୁ ପଚାରୁଛି। କହନ୍ତୁ ବାପା। ଭୁଲ। ୟାର ପୌରାଣିକ ତଥ୍ୟ କଣ କହୁଛି ଆଜ୍ଞା।
ଏଇ ଶୁଣନ୍ତୁ,
ନା ହନୁମାନ ଆଉ ସମୟ ନାହିଁ। ହମନ ହନୁମାନ ନ ହେଲା।
ସରସ୍ୱତୀ ବ୍ରହ୍ମାଙ୍କର ଝିଅ, ସେ ସରସ୍ୱତୀକି ବ୍ରହ୍ମା ଗୋଡ଼େଇ ନେଇଛନ୍ତି। ସରସ୍ୱତୀର ଅନ୍ୟ ନାମ ହଉଛି ବ୍ରହ୍ମବିଦ୍ୟା। ସେ ବ୍ରହ୍ମବିଦ୍ୟା ପାଇବା ପାଇଁ ସେଇ ସରସ୍ୱତୀ।
ମୁଁ ସିଆଡ଼େ ଗଲା ବେଳକୁ ଆପଣ କଣ ସମ୍ଭାଳୁଛନ୍ତି? ଚନ୍ଦ୍ରସେନା ହେଲା ହନୁମାନ। ଆପଣମାନେ ଜାଣିବା ପାଇଁ ଏସବୁ ଦୃଶ୍ୟ। ଚନ୍ଦ୍ରସେନ ରାଜାଙ୍କର ଝିଅ ଚନ୍ଦ୍ରସେନୀ ହେଲା ରାଧା। ତେଣୁ ଆରାଧଇତେ ରାଧା, ରାଧା ଅର୍ଥ ଭକ୍ତ। କୃଷ୍ଣ ହଉଛନ୍ତି ଭଗବାନ। ସୀତା ହେଲେ ରୁକ୍ମଣୀ।
ହେଲା ହେଲା।
ରାମାୟଣର ରାଧା ହେଲା ଚନ୍ଦ୍ରସେନୀ। ତେଣୁକରି ତା ସ୍ୱାମୀ ଚନ୍ଦ୍ରସେନା ରାଧା ଅଙ୍ଗ ସ୍ପର୍ଶ କରିବନି, କାରଣ ସିଏ ମା, ଇଏ ହନୁମାନ।
ହଁ ହଁ।
ହନୁମାନ କାହିଁ ରାଧାକୁ ବାହାରିଲେ?
କାହିଁକି?
କେବଳ ଖାଇବା ପାଇଁ। ସେ ରାମାୟଣରେ ବହୁତ କଥା ଅଛି, ମତେ ସମୟ ନାହିଁ କହିବାକୁ,
ହଉ ହଉ।
ତେଣୁ ସିଆଡ଼େ ଯିବାନି। ଆଉ ଗୋଟିଏ କଥା, 12 ବର୍ଷ ହଉ, 15 ବର୍ଷ ହଉ, 19 ବର୍ଷ ହଉ, ଯେତେବେଳେ ଆଜ୍ଞା ଯୋଡ଼ା ଆଷାଢ଼ ପଡ଼ିବ, ଠାକୁର ନବକଳେବର ହେବେ ଜଗନ୍ନାଥ। ଆମେ 12 ବର୍ଷ ବୋଲି କହୁଛେ, ଏ ଗତ ନବକଳେବର ବର ଆଜ୍ଞା 12 ବର୍ଷରେ ହେଇଛି?
ତାହେଲେ 19 ବର୍ଷ କାହିଁ ପହିଲା?
19 ବର୍ଷରେ ହେଲେ ନବକଳେବର, କାରଣ ଯେବେ ଯୋଡ଼ା ଆଷାଢ଼ ପଡ଼ିବ।
ତାହେଲେ କାହିଁକି?
ଇଏ ନକ୍ଷତ୍ର ଶାସ୍ତ୍ରରେ ଗ୍ରହ ଚାଳନା ସମୟରେ ଅଭିଜିତ ନକ୍ଷତ୍ର ଯେତେବେଳେ ରୋହିଣୀ ଚନ୍ଦ୍ରଙ୍କର ମିଳନ ସମୟରେ ଅଭିଜିତ ନକ୍ଷତ୍ର ଗମନ କରିବ, ସେ ସମୟରେ ଯୋଉ ନାରୀ ପୁରୁଷର ମିଳନ ହବ, ସେ ବୀଜ ବ୍ରହ୍ମରଜ ବ୍ରହ୍ମରୁ ଯୋଉ ଛୁଆଟା ଜନ୍ମ ହବ, ସେ ବିଶ୍ୱଖ୍ୟାତି ପଣ୍ଡିତ ହବ। ଏ କଥା ପୁଣ୍ୟାତ୍ମା ବ୍ରହ୍ମଦେବ ଜାଣିଲେ। ସେ କହିଲେ ଦେବୀ ମାନେ ବନ୍ଧିଆ ହେବେ ବୋଲି ଅଭିଶାପଗ୍ରସ୍ତ। ସତୀ ଅଭିଶାପ ଦେଇଥିଲେ ସବୁ ସ୍ୱର୍ଗପୁରର ଦେବୀ ମାନେ, ତମେ କେହି ଗର୍ଭ ଧାରଣ କରିପାରିବନି, କାରଣ ମୋ ଗର୍ଭ ତମେ ନଷ୍ଟ କରିଛ। ସେ ବଡ଼ କଥା, ମୁଁ ସିଆଡ଼େ ଯିବିନି। ତେଣୁ କୌଣସି ଦେବୀ ପିଲା ପ୍ରସବ କରିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ, ସବୁ ବନ୍ଧିଆ।
ସେଥିପାଇଁ
ମାନସ ପୁତ୍ର ନାରଦ, ଠିକ ନା ଭୁଲ? ସାବିତ୍ରୀ ଜନ୍ମ ଦେଇଛନ୍ତି? ଲକ୍ଷ୍ମୀ ଛୁଆ ଜନ୍ମ କରିଛନ୍ତି ନା?
ନା।
ପାର୍ବତୀ ଛୁଆ ଜନ୍ମ କରିଛନ୍ତି ନା? କେହି ଛୁଆ ଜନ୍ମ କରିନାହାନ୍ତି, ସବୁ ଆଡପ ଛୁଆ, ଆଡପ ଛୁଆ।
ନା ନା।
ର ମୋ କହିବା କଥା, ବ୍ରହ୍ମା କହିଲେ ଏତିକି ବେଳେ ଗୋଟେ ଯୋଗ୍ୟ ପୁଅ ଜନ୍ମ କରି ଦେଇଥିବି, ମତେ ପଛେ କଳଙ୍କ ଲାଗୁ, କିନ୍ତୁ ଗୋଟେ ଯୋଗ୍ୟ ପୁଅ ବିଶ୍ୱର ମଙ୍ଗଳ ପାଇଁ ଦେବି। ପ୍ରସଙ୍ଗ କହିବି ଆଜ୍ଞା, ମା ବାପା ବଡ ଗୁରୁ, ମା ବାପାଙ୍କ ଦୋଷ ଧରାଯାଏନି କି ମା ବାପାଙ୍କର ନିକଟରେ ପୁଅ କେବେ ମିଛ କହିବନି। ଆମ ଶାସ୍ତ୍ର କହେ, କହିଲେ ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ ସେ ବ୍ରାହ୍ମଣ ଏମାନେ ଦୋଷ କରିଲେ ନ ଦଣ୍ଡିବ ଜାଣ। ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ ଏମାନେ ଦୋଷ କରିଲେ ନ ଦଣ୍ଡିବ ଜାଣ। ଏ ପାଞ୍ଚ ଜଣ ଦୋଷ କଲେ ଆଜ୍ଞା ଦଣ୍ଡ ଦବନି।
ନାଇଁ ନାଇଁ।
ବ୍ରହ୍ମା ହେଲେ ବ୍ରାହ୍ମଣ, ତାକୁ କିଏ ଦଣ୍ଡ ଦବ?
ହଁ,
ଶିବ ଦଣ୍ଡ ଦେଲେ ବୋଲି ବ୍ରହ୍ମ ହତ୍ୟା ଦୋଷ ଲାଗିଲା। ଆଉ ଗୋଟିଏ ପୁଅ ଆଜ୍ଞା, ବ୍ରହ୍ମା କହିଲେ ଜଗତର ମଙ୍ଗଳ ପାଇଁ ମୋ ଜୀବନ ନର୍କ ହଉ, ଭୁଲ କରିବି। ଭଗବାନ କୃଷ୍ଣ କହିଲେ ବାପା ମାକୁ ମିଛ କହିବା ଉଚିତ ନୁହଁ। ମିଛ କହିଲେ କି ନାହିଁ?
ହୁଁ, କାହିଁ କହିଲେ?
କାହିଁ କହିଲେ? କହିଲେ ମୁଁ ଯଦି ମିଛ ନ କହିବି, ମା ପୁଅ ସମ୍ପର୍କରେ ଯୋଉ ବାତ୍ସଲ୍ୟ ପ୍ରେମ ଅଛି, ଏ ବାତ୍ସଲ୍ୟ ପ୍ରେମକୁ ମୁଁ ନ କାଟିବି, ମୁଁ ଜଗତରେ ଯୋଉ ମାନବୀୟ ଲୀଳା କରିକି ଦୁଷ୍ଟ ମାରି ସାଧୁ ପାଇବା ପାଇଁ ଆସିଛି, କର୍ମରେ ବିଚ୍ୟୁତି ଘଟିବନି। ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ ଘର କହିଲେ କୃଷ୍ଣ ମିଛ କହିଲେ ମା ବାପାକୁ।
ହଁ ହଁ,
କଣ କହିଲେ? କହିଲେ ନନ୍ଦ ଯଶୋଦା ଗୋ ସଖା ସୁଦାମା ଗୋ ହେ
ସଖା ସୁଦାମା ଗୋ ହେ ସଖା ସୁଦାମା ଗୋ,
ପେଲିଲ ଯମୁନା
ବାଲିକି, ପେଲିଲ ଯମୁନା ବାଲିକି,
ପେଲିଲ ଯମୁନା
ବାଲିକି, ପେଲିଲ ଯମୁନା ବାଲିକି,
ଆଉ ଚାରି ଦିନ କଟ ଦେଇଗଲେ
କଛ, ଚାରି ଦିନ କଟ ଦେଇଗଲେ କଛ,
ନ ଆସିଲ ବ୍ରଜ ପଲ୍ଲୀକି,
ଗଲ ବୁଲିକି, ଗଲ ବୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଚାରି ଦିନ ଆସିବି, ଚାରି ଦିନରେ ଆସିବି।
ହଁ,
ମାକୁ କହିଲେ, ବାପାକୁ କହିଲେ, ସଖାକୁ କହିଲେ, ସାଙ୍ଗସାଥି ମାନଙ୍କୁ କହିଲେ, ଆଜ୍ଞା କୃଷ୍ଣ ଆଉ ଫେରିଲେ? ମଉସା ଆଉ ଫେରିଲେ? ତାହେଲେ ମା ବାପାକୁ ମିଛ କାହିଁ କହିଲେ?
କାହିଁ କହିଲେ?
ଜଗତକୁ ଶିଖେଇ ଦେଲେ, କହିଲେ ଏ ପୁଅ ଝିଅ, ମୋ ମାକୁ ମୁଁ ମିଛ କହିଛି, ମୋ ମିଛ କହିବାର ଜଗତର ମଙ୍ଗଳ ଅଛି,
ହେଲା ହେଲା,
ତମେ କେହି ମା ବାପାକୁ ମିଛ କହିବନି, କାରଣ ତମ ମିଛରେ ଅମଙ୍ଗଳ ହବ।
ଆଜ୍ଞା।
ଭଗବାନ କହିଲେ ମୁଁ ମିଛ କହୁଛି, ତମେ ମିଛ କହିବନି। ଯଥା ବ୍ରହ୍ମା କହିଲେ ମୋର ବସିକି ହରଣ କରୁଛି, ମୋ ଉଦ୍ଦେଶ୍ୟ ଅଲଗା, ତମେ କେହି ପର ନାରୀ ହରଣ କରିବନି। କାହିଁ ପର ନାରୀ ହରଣ କରିବନି? ନା ପର ନାରୀ ମାତୃତୁଲ୍ୟ କଲେ ପାପ
କଲେ ପାପ ଧୃତିରେ ଗଲା, କଲେ ପାପ ଧୃତି,
ନ ସହିବ ଧରା
ବିଶ୍ୱ ଘାଟି, ବିଶ୍ୱ ଘାଟିରେ ଗଲା, ବିଶ୍ୱ ଘାଟି।
ବ୍ରହ୍ମା କହିଲେ ପରଦାରେ ମାତ୍ର ପର ନାରୀ ମା, ତମେ ତାକୁ ହରଣ କଲେ ବିଶ୍ୱଘାଣ୍ଟି ହବ। ମୁଁ ଜଗତ ମଙ୍ଗଳ ପାଇଁ ଯୋଉ ଝିଅକୁ ହରଣ କରିଛି, ମତେ ତ ପାପ ଲାଗିବ, ମାଡ଼ ବି ଖାଇସାରିଲିଣି।
ହେଲା ହେଲା,
ବାପା, ସେ ଯୋଗୀୟ ପୁଅ ଜନ୍ମ ହେଲେ ବଶିଷ୍ଠ। ବଶିଷ୍ଠ ହେଲେ ଅଯୋଧ୍ୟାର କୂଳଗୁରୁ। କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ
ଈଶ୍ୱର, ଗୁରୁ ସାକ୍ଷାତ ଈଶ୍ୱର, ଗୁରୁ ସାକ୍ଷାତ